ଦେଖିପାରୁଥିବେ, ମୂର୍ତ୍ତିକାର ସବୁ ଆମରି ଘରୁ ବାହାରିଲେଣି। ଆଉ ମୁଁ କହୁଛି, ଆଉ କ'ଣ, କୋଉଠି ଶିଖିଲ?
କୁମାର ଝିଅ।
କୁମ୍ଭାରର ଝିଅ। ପଦିଆ ବେହେରା କ'ଣ କୁମ୍ଭାର ପାଟରା ବା? Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ଆମର ଇଆଡ଼େ ପ୍ରବଳ ଜୋରେ ବର୍ଷା। ବୋଉ ସେଇ ଆମର ବର୍ଷାକୁ ଦେଖୁଛନ୍ତି, ବୋଉ ଆଉ ଜେଜେମା କିନା। ଆଉ ଆପଣମାନେ ଦେଖିପାରୁଥିବେ କେମିତିଆ ପାଗ ଦେଇଛି, ପୁରା ଚାରିଆଡ଼େ ଅନ୍ଧକାରମୟ। ତ ଦେଖିପାରୁଥିବେ, ବୋଉ ଆମର ଠିଆ ହେଇଛନ୍ତି ଏଠି। ଆଉ ଆକାଶ ପୁରା ମେଘାଚ୍ଛନ୍ନ, ବର୍ଷା ବି ଅଳ୍ପ ଅଳ୍ପ ହେଉଛି। ଆଉ ଚଢ଼େଇଙ୍କୁ ଆଜି ଡେରି ହେଲାଣି, ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି। ମୁଁ ଆଗେ ପାଣି ଯାଉଛି ଦେବି। ଆଉ ଆମର ଏଠି ଦେଖିପାରୁଥିବେ, ବାଇ ଚଢ଼େଇ ମାନେ ସବୁ ଆସିକି କ'ଣ ସବୁ ଗୋଟେଇକିନା ଖାଉଛନ୍ତି। ଆ ଭିତରେ ବି ପଶିଥିଲେ ଆମ ପାରା ପାଖରେ। ଆଉ ଘରର ଆଜି ଝରକା କବାଟ କିଛି ଖୋଲା ହେଇନି, ତା କାରଣ ହେଉଛି ୱେଦର। ଆପଣମାନେ ଦେଖିପାରୁଥିବେ ପାଗ କେତେ ଖରାପ ଦେଇଛି, ମାନେ ଚଢ଼େଇଙ୍କ ପାଇଁ ବହୁତ ଅସୁବିଧା, କାହିଁକିନା ଯେହେତୁ ଏମାନେ ଏକ୍ଜୋଟିକ୍ ବାର୍ଡ଼, ଏମାନେ ଏ କ୍ଲାଇମେଟ୍ରେ ଏଇ ଯେଉଁ ପାଗ ସର୍ଭାଇଭ୍ କରିବା ଆଙ୍କ ପକ୍ଷରେ କଷ୍ଟସାଧ୍ୟ। ବାଇ ଚଢ଼େଇମାନେ ତ ଖୋଲାରେ ବାହାରେ ବୁଲୁଛନ୍ତି, କିନ୍ତୁ ଏମାନେ ବୁଲିବା କଷ୍ଟ। ଆଗେ ପାଣି ଦେଇଦିଏ ସମସ୍ତଙ୍କୁ, ବହୁତ ଲେଟ୍ ହେଲାଣି, 9ଟା ବାଜିଲାଣି। ତ ମୁଁ ଆଗେ ପାଣି ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ବାର୍ଡ଼ସମାନଙ୍କୁ ଦେଖାଉ, ଖାଇବା ବି ଦେବାର ଅଛି। ମୁଁ ଆଗେ କାମଟା ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଠାକୁରଙ୍କ ଦୟାରୁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ଖାଇବାକୁ ଦିଆଗଲା ଆଉ ସମସ୍ତେ ଭରପୁର ଭାବରେ ଖାଉଛନ୍ତି। ମାନେ ଦେଖିପାରୁଥିବେ, ଖା ଖା, ମୁଁ ତାଙ୍କୁ ଡିଷ୍ଟର୍ବ କରୁନି। ଦେଖିପାରୁଥିବେ, ସପୁଡ଼ି ଆଙ୍କର ବହୁତ ପ୍ରିୟ। ମଜିଦ ମାନେ ଖାଉଛନ୍ତି ଆରାମସେ। ସେପଟରେ ବି କିଛିଟା ଖାଉଛନ୍ତି, ଉପରେ ବସିଛନ୍ତି କିଛି ଜଣ। ସମସ୍ତେ ବି ଆକ୍ଟିଭ ପୁରା। ତମେ ଦୁଇଟା ଖାଇଲଣି? ତମକୁ ଦେଇଛି, ତମେ ଖାଇନ କାହିଁ ଦୁଷ୍ଟ? ସେଠି ପୁରା ନୂଆ ଚଢ଼େଇ ଯେଉଁ ଆମର ଆଇଥିଲେ ବଟିକି ମାନେ, ସେ ପୁରା ଖାଇବା ପାଇଁ ବାଡ଼ାବାଡ଼ି। ଆଉ ଲବାଡ଼ଙ୍କୁ ଦେଖନ୍ତୁ, ଲବାଡ଼ି ଖାଉଛନ୍ତି, କିନ୍ତୁ ଇଏ ପୁରା କେମିତି ଖାଉଛନ୍ତି ଦେଖନ୍ତୁ। ସେ ଦେଖନ୍ତୁ, ଖାଉଛନ୍ତି ଆମ ବଜିଜ ମାନେ ସଫ୍ଟ ଫୁଡ଼ ଭଲ ଭାବରେ ଖାଉଛନ୍ତି। ବଜିଜଙ୍କର ଗୋଟେ ଗୁଣ ହେଉଛି, ସେମାନେ ଖାଉଥିବେ ଉଠିବେନି, ଲବାଡ଼ କିନ୍ତୁ ଉଠି ପଳେଇବେ। ଦେଖନ୍ତୁ, ଭାଉଲେଟ୍ ଅଫଲାଇନ୍ଟା ଖାଉଛି, କେଉଁ ରେଟ୍ରେ ସେ ଖାଉଛି। ରୋଜି ଗୁଡ଼ା ଖାଉଥିଲେ, ଏଇନା ଦେଖେଇ ହେଉଛନ୍ତି ଯେ ଆମେ ଖାଉନୁ ବୋଲି। ଆଉ ଆଲବିନୋ ତମେ ଦୁଇଟା ତ ଖାଇକି ସେ ସେଥିରେ କରିସାରିଲେ, ଖାଇକି ଯାହା ପାରୁଛନ୍ତି ତଳେ ପକାଉଛନ୍ତି, ସେମାନେ ଖାଉଛନ୍ତି। ମୁଁ ତଳେ ଦେଇନି ସେଥିଲାଗି ସଫ୍ଟ ଫୁଡ଼। ଦେଖନ୍ତୁ, ତଳେ କିଛି ଦିଆହେଇନି, ସେ ଯାହା ଉପରୁ ପକେଇବେ ଚୁନା କରିକି ଏମାନେ ତାକୁ ଖାଇବେ। ଏଇଟା ଏମାନେ ପୁରା ଚୁନା କରି ଖାଇପାରିବେନି ନା, ସେ ଯାହା ଚୁନେଇ ଦେବେ ଏଇଟାକୁ ଖାଇଦେବେ ନା କ'ଣ? ଠିକ୍ ନା ନାଇଁ? ଦେଖିପାରୁଥିବେ, ଏମାନେ ବି ସବୁ ଖାଇ ପିଇକି ପୁରା ତାଗଡ଼ା ହେଇଗଲେଣି। ତ ଚାଲନ୍ତୁ, ସେମାନେ ଖାଆନ୍ତୁ, ଆମେ ଚାଲନ୍ତୁ ଯିବା। ଏ ଦୁଇଟାଙ୍କର ଥୁଆ ହେଇଛି, ଖାଇବାର ନାହିଁ। ସେଠି ବଇଛନ୍ତି ମାମଲତି, ପିଜୁଳି ଖାଇ ଦେଇଛନ୍ତି। ଆଉ ଏ ଦୁଇଟା ବି ସେଇଆ, ଏଇ ଖାଲି ଚାଲି ଯାଉଛି। ଖାଇଦେ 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 ଖାଇଦେ, ମୁଁ ଯାଉଛି। ବାର୍ଡ଼ସମାନଙ୍କୁ ଖାଇବାକୁ ଦେଇଦେଲି ଆଉ ପାଣି ବି ଦେଇଦେଲେ। ବର୍ଷା ଆଜି ସାଂଘାତିକ ବର୍ଷା ହେଉଛି, ସେଥିଲାଗି ପୁରା ଗୋଡେଇ ଗାଡେଇ ବାର୍ଡ଼ସକୁ ରଖିଛି। ଖାଲି ପୂର୍ବ ପଟଟା ମେଲା ହେଇଛି, ସେପଟଟା ବି ମୁଁ ଯାଉଛି ଏବେ ଝରକା ପକେଇଦେବି, କାହିଁକିନା ଥଣ୍ଡା ଲାଗୁଛି ନା, ଥଣ୍ଡା ଲାଗୁନି। କିନ୍ତୁ ଆମର ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବସିକି ପୁରଉଛନ୍ତି ଦାନା। 10 କେଜି ଧରିବନି ତ, ଗୋଟେ ଡ୍ରମ୍ ଆଣିଲେ ଭଲ ହେବ ନାଇଁ?
ଇଏ ହାଲକା, ଇଏ 5 ଟାଟିଆ ହେଲେ ବୋଧେ କିଲେ ହେଲା।
ହଁ। ଆଚ୍ଛା।
ଆଉ ଇଏ ଯେତିକି ପୁରେଇଲେଣି 10 କେଜି ଧରିବା ମୁସ୍କିଲ। ଆ ପାଇଁ ଗୋଟେ ଡ୍ରମ୍ ଦରକାର।
ଡ୍ରମ୍ ଆଜି ନେଇ ଆସିବ ଗୋଟେ।
ପଇସା ଖାଲି ତ ଟଙ୍କା ଗଛରେ ଝୁଲୁଛି, ଆଜି ନେଇ ଆସିବି କହିଦେଲ ଆଉ।
ଆଉ କାହା ଦରକାର ଜିନିଷଟା ଆସିବନି?
ଦରକାର ଜିନିଷଟା ବସ୍ତା ତ ସେଠି ଥୁଆ ହବ, ମାସେ ଯେତିକି ଦିନ ଯାଏଁ ଯିବ। ଅସୁବିଧା କ'ଣ ଅଛି?
କାହିଁକି ସବୁବେଳେ ତମ ଅର୍ଡ଼ର କାହିଁ ମୁଁ ମାନିବି ନା?
ମାନିବନି, ବୋଲୁଅ ପକେଇ ମୁଣ୍ଡ ଫୁଟେଇ ମାନିବନି ଚିହ୍ନିଛ ମତେ।
ତ ଦେଖିପାରୁଥିବେ ଦାନା କେଉଁ ଭଳି ପ୍ରକାର ମୋ ଉପରେ ଅତ୍ୟାଚାର, ଆଉ ମୁଁ କେଉଁ ଭଳି ଭାବରେ କ'ଣ କି ଶିକାର ହେଉଛି, ମୋର ସେ ଶବ୍ଦଟା ଆଉ ମନେ ପଡ଼ୁନି। ଦାନା ମୁଁ ଯାଇ କଟକରୁ ବୋହି ବୋହିକି ଆଣିଲି, ଇଏ ଏଇଠୁ ପୁରେଇ ଦେଇକି ମୋ ଉପରେ ହାର୍କିନ୍।
ଆଉ କଣ?
ମାଲିକାଣୀ ଦେଖେଇ ହେଉଛନ୍ତି।
ମୁଁ କେତେ କାମ କରୁଛି, ତମେ କଣଟା କରୁଛ?
କ'ଣ କାମ କରୁଛ ଟିକେ କହିଲେ ଶୁଣିବା।
କହିବି?
ହୁଁ।
ସକାଳୁ ଉଠୁଛି, ସତ କହୁନ, ଏଇଟା ମୋର ସତ କଥା।
ସକାଳୁ ଉଠିକି ମୋବାଇଲ ଦେଖୁଛି 8ଟା ବେଳେ।
7:30ରେ ଉଠେ।
ହଁ।
7:30ରୁ ଉଠିକି ବ୍ରସ୍ କରିଦେବି, ଖାଇବି। ଖାଇକି ତାପରେ ଟିକେ ବ୍ଲଗ୍ଟା ଦେଖେ। ବ୍ଲଗ୍ ଦେଖି ସାରିଲା ପରେ 8ଟା 8:30 ବେଳେ ଗାଧେଇବାକୁ ଯିବି। ଗାଧେଇକି ଆସିକି ମୁଁ ତା ପୂର୍ବରୁ ସର୍ଟ ଫୁଟ ଘୋରେଇକି ଥୋଇ ଦେଇଥିବି ହେଲା। ତା ଭିତରେ ତମେ ନେଇକି ଯିବ ଖାଇବାକୁ ଦବ ପାଣି। ତାପରେ ଯେତେ ଉଠିବି, ଗାଧେଇ ସାରିବି, ତାପରେ ମୁଁ କିଛି ଖାଏନି।
ହୁଁ।
ତାପରେ ଟିକେ ରୋଷେଇବାସ କରେ।
ହୁଁ।
ରୋଷେଇବାସ କରିସାରିଲା ପରେ ତାପରେ ତମର ସେ ଯେଉଁ କ'ଣ ଗହମ ବାର୍ଡ଼ସମାନଙ୍କ ପାଇଁ ତାକୁ ସିଝେଇବି, ତାଙ୍କୁ ଖାଇବାକୁ ଦେବି। ତାପରେ ପୁଣି ସବୁ କରେ।
ହଁ, ସବୁ କରୁଛ, ଆଉ ଛାଡ଼, ଯାହା ଯାହା ରହିଲା।
ତମେ କ'ଣଟା କର? ତମେ ଖାଲି ଅର୍ଡ଼ର ଦିଅ।
ଏଇଟା ସବୁ ମିଛ କଥା ଯାହା କହୁଛନ୍ତି ମୋ ବିଷୟରେ।
ଟୋଟାଲ ମିଛ କଥା ନୁହଁ, ସବୁ ସତ କଥା।
ସବୁ କଥା ସତ, କିନ୍ତୁ ମୋ ବିଷୟରେ ଯୋଉଟା ଶୁଣିଲେ ସେଇଟା ମିଛ।
ତମେ ଭାରି ଭଲ କି ଆଉ।
ତ ଦାନା ଆମର ପୁରା ହେଉଛି, ପୁରା ସରିଯାଉ। ଆଉ ଚାଲନ୍ତୁ ଆମେ ଟିକେ ବାର୍ଡ଼ସମାନଙ୍କୁ ଦେଖିବା। ବାର୍ଡ଼ସମାନେ ତ ଖାଇବାକୁ ଦେଇଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି। ଚାଲନ୍ତୁ, ବାର୍ଡ଼ସମାନେ ଆମର କ'ଣ କରୁଛନ୍ତି, କାହିଁକିନା ତାଙ୍କର ଖାଦ୍ୟଟା ମେନ୍ ଜିନିଷ, ସେଥିଲାଗି ଯାଇ 50 କେଜି ଧରିକି ଆସିବାକୁ ପଡ଼ିବ।
ଯଦି ବାର୍ଡ଼ସ ମାନଙ୍କ ରୁମ୍ କମ୍ପ୍ଲିଟ୍ ନ ହେଇପାରୁଛି, କେବଳ ତମ ପାଇଁ।
ମୁଁ କ'ଣ କଲି?
ତମେ ଯୋଉ ଘରେ ବସୁଛ, ସେଇ ଟାଇମରେ ଜଣେ ଲୋକ ଆସିବ, ମଜୁରୀ ନେବେ, ସେ କାମଟା କରିବେ।
ହଁ।
ସେଇ ଟାଇମରେ ତମେ ଯୋଉ କାମଟା ଜାଣିଛ ସେଇଟାକୁ କରିଦେଲେ।
ହଉ, ମୁଁ ଯାଉଛି ତାହେଲେ, କରେ, କାମ ଅଛି।
ଚାଲନ୍ତୁ ଯିବା ବାର୍ଡସ୍ ଘରକୁ।
ଖାଲି ବସିକି ଖାଇ ଦଉଛନ୍ତି, ବାସ୍ ବସି ଯାଉଛନ୍ତି, ଖାଲି ପଇସା ଦେଇ ଦଉଛନ୍ତି ଲୋନ୍ କରିକି, ଖାଲି ମୋ କାମ କରିଦିଅ। ଖାଲି ଲୋନ୍ ଛଡ଼ା ସେ କିଛି ସବୁ କାମ ଖାଲି କରିବ। ମୁଁ କହିବି, ସିଏ କହିବେ ମୁଁ ଗୋଟେ ଏମିତି ଲୋକ, ଖାଲି ଲୋନ୍ କରିଦେବି, ପଇସା ଦେଇଦେବି, କର, ସୁଝିଲା ବେଳକୁ ଫୁସ୍।
ତ ଦାନା ଆମର ପୁରା ସରୁ, ଦେଖୁଛନ୍ତି ତ ଦାନା ପୁରା ଚାଲିଛି। ଆଉ ସେ ତାର ପୁରାନ୍ତୁ, ଏଠୁ ଜଲ୍ଦି ଯେତେ ଜଲ୍ଦି ପଳେଇବା ଆମେ, କଟିଯିବା ଭଲ ହବ।
ମୋର ନେଇଛ, ଦେଇଛ?
ଚାଲନ୍ତୁ ଯିବା ବାର୍ଡସ୍ ଯିବା। ଏ ଚାଲନ୍ତୁ, ଆଉ କିଛି ବେଶୀ କଥା ଶୁଣିବାର ନାହିଁ।
କଥା ଶୁଣିବନି କାହିଁକି? ଶୁଣିବାକୁ ବାଧ୍ୟ।
ତ ଏମିତି କେତେ ପଇସା ସବୁ ତ ତମର, 5000 ଟଙ୍କା ଧାର କ'ଣ ନେଲି? ଚଢ଼େଇଟା କାହାର? ଚଢ଼େଇଟା ତମର ନା ନାହିଁ?
ଚଢ଼େଇଟା ବହୁତ।
ଚଢ଼େଇଟା
ତାହେଲେ ଏଇଠି ବ୍ଲଗ ସାମ୍ନାରେ କୋଉ 90% ଓନର ମୁଁ, 10 ନା, ନା, ନା।
ତମେ 100% ଓନର ଯା। ପଇସା ଯେତେବେଳେ ଆସିବ ଦବ ଆଉ ଧାର ପୁଣି କ'ଣ, ଧାର ପୁଣି କ'ଣ? ତ ଚାଲନ୍ତୁ ଆମେ ବାର୍ଡସ୍ ରୁମକୁ ଯିବା। ତୁ ଏଠି କ'ଣ କରୁଛୁ? କ'ଣ କରୁଛୁ? ଆ ପାଖରେ ଡରିବେ ନା ନାଇଁ? ତ ମାଠିଆ ଫାଟିଆ ମାନେ ଚାରିଆଡ଼େ ସବୁ ଅଳିଆ ଆବର୍ଜନା ହେଇ ପଡ଼ିଛି ଘର, ଆପଣମାନେ ଦେଖିପାରୁଥିବେ। ଆଉ ପାରା ତ ତାର ଅଛି ଏଇଠି। ଭାବୁଛି ପାରାଟା କାହାକୁ ଦେଇଦେବି, କିନ୍ତୁ କେହି ଲୋକ ହିଁ ମିଳୁନାହାନ୍ତି ଭଲ ଲୋକ ଯିଏ ପାରା ରଖିଛନ୍ତି, ତାଙ୍କୁ ଦେଇଦେଲେ ସେ ଟିକେ ଖୁସିରେ ରୁହନ୍ତା। ଘର ଦରକାର, ତ ଘର ଦେଇପାରିବିନି, ସେଥିଲାଗି ମୁଁ କ'ଣ କରିବି ଭାବୁଛି କବାଟ ଦେଇଦେବା। ବହୁତ ଜୋରେ ବର୍ଷା ଚାଲିଛି, ଆପଣମାନେ ଦେଖିପାରୁଥିବେ ପ୍ରବଳ ଜୋରେ ବର୍ଷା। ବାର୍ଡସମାନଙ୍କୁ ଘୋଡ଼େଇ ଦେଇକି ଆସିବେ, ଚାଲନ୍ତୁ। ନା ବର୍ଷା ଯେତେ ଜୋରେ ହେଉଛି, ସେପଟ ପଟଟା ଖୋଲା ଅଛି ନା, ଟିକେ ଓଦା ହେବାକୁ ପଡ଼ିବ। ଆଉ ଏପଟେ ଦେଖନ୍ତୁ ପୁରା ବଣ ପଟଟା, ଟିକେ ଓଦା ହେଇକି ଯିବାର ଅଛି। ବାପରେ ବାପ, ବଣ ପୁରା ବାର୍ଡସ୍ ରୁମ୍ ପଛପଟ ବଣ, ସେଥିଲାଗି ମୁଁ ମାରିଦେଇଛି ଇଏ ମସୁରୀ ଜାଲି। ବାବା, ଗୋଟେ ପଶିବା ଭାରି କଷ୍ଟଦାୟକ। ଝରକା ଜାଲି ପଡ଼ିଗଲା, ଥଣ୍ଡାଟା କମ୍ ହେବ ନା। ବୁଲିକି ଏପଟେ ପଳେଇବା। ବଣ ହିଁ ବଣ, ଚାରିଆଡ଼େ ବଣ ଦେଖିପାରୁଥିବେ। ବାସ୍, ଥଣ୍ଡାର ମୁକ୍ତ ହେବେ। ଦେଖିପାରୁଥିବେ ମୁଁ ବଣ ଦେଇକି ପୁରା ବାର୍ଡସମାନଙ୍କ ପାଇଁ ସବୁ କିଛି କରିବି। କ'ଣ ହାଲଚାଲ ଅଛି ମୁଁ ଟିକେ ଦେଖେ ତାଙ୍କର। ଠିକଠାକ ଅଛ ସମସ୍ତେ? ହଁ, ଦେଖିପାରୁଥିବେ ଆମର ଲବାଡ଼ ଗୁଡ଼ାକ ସବୁ ଅଛନ୍ତି ଏଠି। ଖାଦ୍ୟ ଦିଆଯାଇଛି, ଖାଇଦିଅ, ବନ୍ଧୁକ କରନି। ସେମାନେ ସବୁ ଲାଇଟ୍ ପାଖକୁ ପଳାଉଛନ୍ତି, ଏଥିପାଇଁ ପଳାଉଛନ୍ତି ଯେ ମାନେ ଥଣ୍ଡା ପ୍ରବଳ ଲାଗୁଛି ବୋଲି ସେଥିପାଇଁ ଲାଇଟ୍ ପାଖକୁ। ରୋଜି ଗୁଡ଼ା ତ ଝାରସୁଗୁଡ଼ା ଯିବେ, ଆପଣମାନେ ଦେଖିଛନ୍ତି। ଆଉ ତଳେ ଦେଖନ୍ତୁ, ବଜିମାନଙ୍କୁ ସଫିସିଏଣ୍ଟ ଖାଦ୍ୟ ଦିଆହେଇଛି, ସେ ତାଙ୍କର ଖାଇ ପିଇକି ଠିକ୍ଠାକ୍ ଅଛନ୍ତି। ଆରେ ହେଇ, ତୋର କ'ଣ ହେଇଛି କିରେ ଧଳୁ? ଦେଖିପାରୁଥିବେ ଧଳୁ ଆମର ବସିଛି। ସୋନା ମାଙ୍କେ କୁଆଡ଼େ ଗଲେ? ଇଏ କ'ଣ ଗାଧେଇ ପଡ଼ିଲାଣି, ଏ ପାଗରେ ହିଁ ଗାଧେଇ ପଡ଼ୁଛି। ଗାଧା ଗୁଡ଼ାକ ଟିକେ ଯେଉଁ ପାଗ ଦେଇଛି ଥଣ୍ଡା ପାଗ, ସେଥିଲାଗି ଟିକେ ମାନ୍ଦଉଛନ୍ତି। ଥଣ୍ଡା ତାଙ୍କୁ ହେଲେ ମାନେ କାଳ। ଖାଦ୍ୟ ତ ଦିଆହେଇଛି କିନ୍ତୁ ମାନ୍ଦଉଛନ୍ତି ଆଉ ଥଣ୍ଡାଟା କାଳ। ଇଏ ତାର ଝୁଲିଲାଣି ବସିକି, ଦେଖିପାରୁଥିବେ ଇଏ ତାର ଝୁଲୁଛି। କାହାକୁ ଥଣ୍ଡା ଲାଗୁଛି, କାହାକୁ କ'ଣ ହେଉଛି, କିନ୍ତୁ ଇଏ ତାର ଝୁଲଣି ଦେଉଛି, ଝୁଲିବାରେ ବ୍ୟସ୍ତ। ମେଲ୍ଟା କି ଫିମେଲ୍ଟା କେଜାଣି, କୁନା ଭାଇ ଦେଖିଲେ ଜାଣିପାରିବେ। ତା ଗୋଡ଼ରେ ଲାଗିଛି ନା, ତାଙ୍କରି ବାଡ଼ିରେ। ସେଠି ଯେଉଁଟା ବସିଛି ତଳେ ଦେଖିପାରୁଥିବେ, ସେ କାହିଁକି ତା ଦେହଟା ଟିକେ ଅସୁସ୍ଥ ଭଳିଆ ଲାଗୁଛି, କିନ୍ତୁ ସେ ପୁରା ଆମର ବହୁତ ପୋଷା। ସମସ୍ତେ ଠିକ୍ଠାକ୍ ଅଛନ୍ତି। ଥଣ୍ଡା ଆଉ ଥଣ୍ଡା ପଡ଼ିଛି ଯେଉଁ ସମସ୍ତଙ୍କର କାଳ ରହିଲା। ଏ ପାଗରେ ବି ବୁଡ଼ିକି ଉଠି ସାରିଲାଣି, ଏ ପାଗରେ ବି ବୁଡ଼ିକି ଉଠି ସାରିଲାଣି। ମୁଁ କ'ଣ କହିବି, ଗାଧୋଇବା ପାଗ ଖାଲି ଢୋ ଢୋ ଦେବାକୁ ଇଚ୍ଛା ହେଉଛି। ଏଠି ଦେଖନ୍ତୁ ଆମର ନିକୁ ମିକୁ, ମିକୁର ଛୁଆ ତ ମରିଗଲା, ସେ ତାର ଗାଧେଇକି ବୁଡ଼ିକି ଉବୁଟୁବୁ ହେଇଗଲା। ଦୁଇ ଜଣ ଯାକ ଗାଧେଇଛନ୍ତି। ସୋନା ମାଙ୍କେ ଚାଲିଆଇଲ, ସେଇ ଚାଲିଆଇଲେ। ଦେଖନ୍ତୁ, ଡାକୁ ଡାକୁ ପଳେଇ ଆସିବି। ଦେଖିପାରିଲେ ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି। ଆଉ ଏଠି ଯେଉଁଟା ଖୋଲା ରଖିଥିଲେ ଏମାନଙ୍କ ପାଇଁ, ଖାଇଦିଅ ହେଲା, ପେଟ ପୁରା ଖାଅ। ମୁଁ ଘୋଡ଼େଇ ଘାଡ଼େଇ ଦେଉଛି, ଥଣ୍ଡା ଲାଗୁଛି ପ୍ରଚୁର। ଝାଡ଼ୁଟା କାଢ଼ିଦେ। ବାର୍ଡସ୍ ମାନେ ତ ସବୁ ଠିକ୍ଠାକ୍ ଅଛନ୍ତି। ଲବାଡ଼ ଘରକୁ ଟିକେ ପଳେଇବା। ଏଇଟା ହେଉଛି ଲବାଡ଼ ଘର। କମ୍ପ୍ଲିଟଲି କାମ ହେଇଯାଇଛି, ଯେହେତୁ ଲାଇଟ୍ଟା ନାହିଁ ସେଥିପାଇଁ କ୍ଲିୟରଲି ଦେଖାହେଉନି। ଦେଖନ୍ତୁ ସେଠି କବାଟ ରହିଲା। କମ୍ପ୍ଲିଟଲି ଏରିଆ ହେଉଛି ଲବାଡ଼ଙ୍କର, ଲବାଡ଼ ରହିଲେ। ଆଉ ସେପଟଟା ହେଉଛି ବଜି, ବଜି ରହିଲେ। ବହୁତ ବଡ଼ ସ୍ପେସ୍ ମିଳିବ, ତା ଭିତରେ ଉଡ଼ାଉଡ଼ି କଲେ ଟିକେ ବହୁତ ଭଲ ଲାଗିବ। ଦେଖିପାରୁଥିବେ ତ, ଦେଖିପାରୁଥିବେ ରୋଷେଇ ଚାଲିଛି ଏଠି। ମାଠିଆ ଅଧା ଛାଡ଼ିକି ଆସିକି।
ଖର୍ଚ୍ଚ ପୁଣି କରିବ କି? ତମେ କରିବ?
କ'ଣ ହେଲା?
ଆଡ଼େ କିଏ କରିବ? ଆଡ଼େ କିଏ ରୋଷେଇ କିଏ କରିବ?
ମାଠିଆ ଦୁଇଟା କଲର୍ ହେଇଛି, ବୋଉ ବି ଲାଗିଛନ୍ତି, ଇଏ ବି ଲାଗିଛି। ଆଜି ହେଇଛି କ'ଣ? ବେସନ ତରକାରୀ, ବେସନ ତରକାରୀ ନାଇଁ?
ଡାଲି ଫାଲି ହେଇନି।
ଦେଖିପାରୁଥିବେ ଆମର ମାଠିଆ କଲର୍ କରିଥିଲେ, ସେଇ ହାତରେ ଆସି ବେସନ ତରକାରୀ ଆଣିଥିଲେ। ହେଇଗଲାଣି ତରକାରୀ ନା ଅଛି?
ଆରେ ହେଇଗଲାଣି, ଖାଲି ସିଝିଲେ।
କିଏ ହବ ଟେଷ୍ଟ ଅଛି ତ? ଆଜି ଜମିଲା ଖାଇବାଟା ବର୍ଷା ପାଗକୁ ବେସନ। ଆଉ କ'ଣ ହେଇଛି ଆଇଟମ୍?
ଡାଲି, ବେସନ, ଛତୁ ତରକାରୀ, ଛତୁ ଭଜା।
ସେଟା ମୋ ପ୍ରିୟ ଆଉ ନାଇଁ? ଏଇଟା ବାପା ବୋଉଙ୍କ ରୁମ୍ ଆଉ।
ଛତୁ ଅଳ୍ପ, ଆଳୁ ପଡ଼ି ଭଜା ହେଇଛି।
ବୋଉ କ'ଣ ଶୁସାଉଛ? ବୋଉଙ୍କୁ ରୋଷେଇ ତ ଇଏ କଲା, ତମକୁ କେମିତି ଥଣ୍ଡା ହେଲା?
ମଲା, ମୁଁ ଗାଧଉଛି ମାଜୁଛି।
କ୍ରେଡିଟ୍ କିଏ ପାଇଲା?
ହଁ ବା।
ରୋଷେଇ କିଏ କରିଥିଲା ବୋଉ?
କଲରଟି ଟେକି ଦଉନୁ।
ତମେ ନା ସିଏ?
ମିଶିକି ହଉଛି ଆଉ।
ମିଶିକି ହଉଛି, ବସ୍ କଣ୍ଡକ୍ଟର ଆଉ।
ଏଇଠି ବସିକି ଟିଭିଟା ଦେଖାଯାଉଛି। ତ ଚାଲନ୍ତୁ, ଖାଇବା ରେଡ଼ି ହେଲା, ଖାଇଦେବା ଆଗେ, ତାପରେ ଦେଖିବା। ଆଉ ତାପରେ ମାଠିଆ କଲର୍ ଦିଆହବ। ନାଇଁ?
ତମେ ତ ଘରେ ଅଛ, ହାଫ୍ ପ୍ୟାଣ୍ଟ ନ ପିନ୍ଧି ଫୁଲ୍ ପ୍ୟାଣ୍ଟ କାଇଁ ପିନ୍ଧା ହେଇଛି?
ଶୀତ ଲାଗୁଛି। ତ ଫ୍ରେଣ୍ଡସ୍, ଆଗେ ରୋଷେଇ ତ ସରିଗଲା, ବର୍ତ୍ତମାନ ଖାଇଲା ବେଳେ ମୁଁ ଦେଖାଉଛି। ଖାଇସାରିକି ଦେଖିବା ତାପରେ କ'ଣ ହବ। କାମ ତ ବହୁତ ସାରା ଅଛି ଆଜି। ଆଉ ଯାଉଛି ଯାଉଛି।
ତମେ ଯା, ସେ ତାଟିନଟା ନେଇକି ଆସ।
ବର୍ତ୍ତମାନ ଲୋପାମୁଦ୍ରା ଏଠି ବର୍ତ୍ତମାନ ଦଉଛନ୍ତି, ଦେଖିପାରୁଥିବେ ମାଠିଆରେ ରଙ୍ଗ। ଏଠି ନାଲି ରଙ୍ଗ ବି ଦିଆଯାଇଛି ଆଉ ଏଠି ନେଳି ରଙ୍ଗ ବି ଥୁଆ ହେଇଛି। ନେଳି ରଙ୍ଗ ଅଧା ହବ, ଅଧା ନାଲି ରଙ୍ଗ ହବ। କିନ୍ତୁ ବାର୍ଡସମାନଙ୍କ ପାଇଁ ଆମର ଖାଇବା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଲୋପାମୁଦ୍ରା ଘରକୁ କ'ଣ ଟିକେ ଯାଇଛନ୍ତି। ଆଗେ ମୋ ଦେଇଦିଏ ପାରାକୁ, ତାପରେ ଯୋଉ କଥା। ନେଲୋ ଧନ, ନିଅ। ଦାନାଟାକୁ ଏମିତି ଖେଳେଇଛୁ ସେଠି। ର ନେ ଖା, ସେ ତାର ଖାଉ। ଏଠି ଏଗୁଡ଼ା ରହିଲାଣି, ସବୁ ଦେବାକୁ ପଡ଼ିବ। ଦେଖିପାରୁଥିବେ ଏଇ ଖାଦ୍ୟ। ଏ ବର୍ଷା ତ ଏମିତି ହେଉଛି ଆଜି, ଶତ୍ରୁ ପୁରା ସାଜିଲାଣି ଆମର। ଆଉ କ'ଣ କରିବା? ସମୟ ପାଖାପାଖି ଗୋଟେ ହେଲାଣି। ଏ ମାଠିଆରେ କଲର୍ ହେଉଥିଲା, ମୁଁ କିଛି କରିନଥିଲି, ମୁଁ ବସି ମୋବାଇଲ ଦେଖୁଥିଲି। କିନ୍ତୁ ଲୋପାମୁଦ୍ରା ସବୁ କରିଛନ୍ତି ଆଉ ମୁଁ ତାକୁ ଟିକେ ଘୋଡ଼େଇ ଦିଏ ଆଗେ, ତାପରେ ମୁଁ ଆପଣମାନଙ୍କୁ ଦେଖୁ। ବର୍ଷା ହେଉଛି, ବର୍ଷାରେ ଓଦା ହେଇକି କାରବାର ହେବାକୁ ପଡ଼ୁଛି। କଭର ପୁରା ପଡ଼ିଛି ବାର୍ଡସଙ୍କର। ଚାଲ ପିଲାମାନେ, ତମର ଖାଇବା ଆସିଗଲା ହେଲା। ଦେଖିପାରୁଥିବେ ସବୁ କେମିତି ରଡ଼ି କଲେ ମୋତେ ଦେଖିକି। ଦଉଛି ଦଉଛି, ସମସ୍ତଙ୍କୁ ଦଉଛି, ବ୍ୟସ୍ତ ନାହିଁ ହେଲା। ମୁଁ ଖାଇବାକୁ ଟିକେ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଖାଦ୍ୟ ବିନା ବର୍ଷା ତ ଆଜି ଟୁପୁରୁ ଟୁପୁରୁ ଚଲେଇଛି, ଚାରିକଡ଼ କଭର ହେଇଛି। ଥଣ୍ଡା ତ ଲାଗୁନଥିବ ମୁଁ ଭାବୁଛି, ତଥାପି ଥଣ୍ଡା ଲାଗୁଛି। ଲାଇଟ୍ ସେଥିପାଇଁ ଅନ୍ କରି ରଖିଛି। ଖାଇବା ତାଙ୍କର ଲଞ୍ଚ ଦିଆହେଇଗଲା, ମାନେ ବ୍ରେକଫାଷ୍ଟ ଦିଆହେଇଥିଲା, ଲଞ୍ଚ ଦିଆହେଇଗଲା, ପୁଣି ଡିନର୍ ଦିଆହେବ ଆଉ ଟିକେ ପରେ, ଆଉ 3ଟା 4ଟା ବେଳକୁ। ତାପରେ ସଇଲା। ଲୋପାମୁଦ୍ରା କ'ଣ ନାହାନ୍ତି, କୁଆଡ଼େ ଗଲେ କି? ଚାଲନ୍ତୁ ଦେଖିବା, ଚାଲନ୍ତୁ ବର୍ତ୍ତମାନ ଦେଖିବା ବୋଉ ଆମର କ'ଣ କରୁଛନ୍ତି ମାଠିଆ ସହିତ ଛେଡ଼ଛାଡ଼। ଆରେ ବା, ଦେଖିପାରୁଥିବେ ମୂର୍ତ୍ତିକାର ସବୁ ଆମରି ଘରୁ ବାହାରିଲେଣି। ଆଉ ମୁଁ କହୁଛି ଆଉ କ'ଣ, କୋଉଠି ଶିଖିଲ?
ମୁଁ କୁମାର ଝିଅ।
କୁମ୍ଭାରର ଝିଅ ପଦିଆ ବେହେରା କ'ଣ କୁମ୍ଭାର ପାଟରା ବା?
ପାଟରା ମୋର ସବୁ ଆସେ।
ସବୁ ଆସେ ନାଇଁ?
ଛାଞ୍ଚୁଣି ବନ୍ଧା, ବଢ଼ିନା ବନ୍ଧା।
ତ ଦେଖିପାରୁଥିବେ ଆମର ଚଢ଼େଇମାନଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ବୋଉ ସେଠି ବସିକି ସବୁ ଯାକ ମାଠିଆ ଗୋଟେ ସଇଲାଣି ବା। ସେଇଟା ମସ୍ତ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ଏ ଯେଉଁ ଜିନିଷଟା ବଢ଼ିଆ ଲାଗିଲା, ଛୋଟିଆ ମାଠିଆଟା ଯୋଉ। ଆଉ ଇଏ ଆଉ କରିହେବନି ନା? ନାଲି।
ନାଇଁ, ସେ ନାଲି କରିଦେବା, ଦେଖିବା ଧଳା ଦେଇଦେବା ତା ମଝିରେ ଆଉ।
ଓହୋ, ତ ଦେଖିପାରୁଥିବେ ତ କାମ ଚାଲିଛି। ବର୍ଷା ହେଉଛି ଇଆଡ଼େ, ଆମ କାମ ବି ଚାଲିଛି, ବନ୍ଦ ହେବାର ନାହିଁ। କିସ୍ତି ଟେନସନ୍। ତ ଲୋକମାନେ କହିଲେ ଏଇ କିସ୍ତି ବାଲା ଆଇଲେ। କିସ୍ତି ଆସୁ ଆସୁ ମାନେ ଛାତି ଛନକା ପଶିଯାଉଛି ନାଇଁ?
ହଁ ବା, ଆଇଲା ବେଳକୁ ଖୁସି ନା, ଦେଲା ବେଳକୁ ମତେ ଭାରି କଷ୍ଟ।
ଆଇଲା ବେଳକୁ ଖୁସି, ଦବା ବେଳକୁ ଇଏ। ଆଉ ମୁଁ ଦେଇ ଦେଇ ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି ଆଇଟମ୍ ଗୁଡ଼ିକ। ଏଇଟା ହେଲା ବେସନ ତରକାରୀ, ଏଇଟା ହେଲା କ'ଣ ସୋଲା ଆଉ ଛତୁ ଫ୍ରାଏ, ଏଇଟା ହେଲା ଡାଲି, ଏଇଟା ହେଲା ଭାତ। ଆଉ ତ ଇଏ ହେଉଛନ୍ତି ଲୋପାମୁଦ୍ରା, ଯିଏକି 10 ଘଣ୍ଟା ଖାଇସାରିଲେଣି।
ଏଇଟା ହେଲା ଲୋପାମୁଦ୍ରା।
ତ ମୁଁ ଖାଇଦିଏ, ନହେଲେ ସେ ସବୁ ସାରିଦେବେ। ଖାଇସାରିଲା ପରେ ଆମେ କଥା।
ମୋ ଖାଇବାଟା ହଉଛି 10 ଗୁଣ୍ଡା ଜମା, ତମେ କହୁଛ ମୁଁ 10 ଗୁଣ୍ଡା ଖାଇବିନି।
ତ ଖାଇସାରୁ, ଆମେ ଆପଣମାନଙ୍କୁ ଦେଖାଉଛୁ। କେତେ ଜୋର ବର୍ଷା ଯେ ଚାଳ ପୁରା ଛତୁ ଫିମ୍ପି ମାରିଗଲା ପରି ଭାବରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଆସିଲେଣି ଆମର ଜଣେ ଲୋକଙ୍କୁ ଧରିକି କଲର୍ ଦେବା ପାଇଁ। ତ ମୋତେ ବର୍ତ୍ତମାନ କଲର୍ ତାଙ୍କ ସହିତ ଟିକେ ବି ଯାହା ବି ହେଲେ ରହିବାକୁ ପଡ଼ିବ ନା ନାହିଁ? ତ ଯେହେତୁ ସେ କଲର୍ ଦେଉଛନ୍ତି, ରହିବାକୁ ପଡ଼ିବ। ତେଣୁକରି ଆଉ ବର୍ଷା ବି ଜୋର ହେଉଛି। ଭିତର ଘରଟା କଲର୍ ହେଇଗଲେ ଲବାଣକୁ ଆଗେ ଛାଡ଼ିଦେବା, ତାପରେ ବଜିଙ୍କୁ ରିଙ୍ଗ ପିନ୍ଧେଇ, ସାଗର ହେଲେ ରିଙ୍ଗ ପିନ୍ଧେଇବେ, ତାପରେ ଛାଡ଼ିବେ। କାହିଁକିନା ମୁଁ କିଛି କରିପାରିବିନି, ଯାହା କରିବେ ଲୋପାମୁଦ୍ରା, ସାଗର ଭାଇ ତ ଏମିତି ଅଛନ୍ତି, ତାଙ୍କ ବିନା ସାହାଯ୍ୟରେ ମୁଁ କିଛି କରିପାରିବିନି। ତେଣୁକରି ଆଗେ ଚାଲନ୍ତୁ, କାମଟା ଯେଉଁ ଅଛି ସାରିଦେବା, ତାପରେ ଯେଉଁ କଥା। ମୁଁ ଲୋପାମୁଦ୍ରାଙ୍କୁ ଡାକେ। ଏଇ ଭାଇ ଆସିଲେଣି ବା। ଆଜିର ଭିଡ଼ିଓ ବାସ୍ ଏତିକି। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଫେସବୁକ୍ ପେଜ୍ ତ୍ରିଲୋଚନ ସାହୁକୁ ନିଶ୍ଚିତ ଫଲୋ କରନ୍ତୁ ଯାଇକି। ଆଉ ସେଥିରେ ହାଇଲାଇଟ୍ ଦେଖିବା ପାଇଁ ଚାହୁଁଥିଲେ ଦେଖନ୍ତୁ। ପୁଣି ଦେଖା ହେବା ଗୋଟେ ଶାନଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।